ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ ଦିନ ଗୁଡ଼ାକ କେମିତି କଟୁଛି ଜଣାପଡ଼ୁନି, ମାନେ ସଣ୍ଡେଟା ୱାର୍କିଂ ଡେ ଭଳିଆ ଲାଗୁଛି, ସଟରଡେଟା ୱାର୍କିଂ ଡେ ଭଳିଆ ଲାଗୁଛି। ଆଉ ଯେଉଁ କାମ ଆଗରୁ ହେଇନଥିଲା ସେଇଟା ଏବେ ମାନେ ଚାଲିଛି। ଆଉ ସକାଳୁ ସକାଳୁ ଆମେ ଯାଇ ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ ଆଉ ବଢ଼ିଆ ଆଟମୋସ୍ଫିୟର। ଆଉ ସେଠି ପହଞ୍ଚିବାର କାରଣ ହେଉଛି ସେଇଟା ଗୋଟେ ଷ୍ଟାଡ଼ିୟମ୍, ମାନେ ଇନଡୋର ଷ୍ଟାଡ଼ିୟମଟା। ଆଉ ଏଠି ଆମେ ମାନେ କାହିଁକି ଯାଇଛୁ ଏତେ ସକାଳୁ ସମସ୍ତେ, ଆଉ ଯେଉଁମାନଙ୍କୁ ଆପଣ ଦେଖିଲେ ଭିଡ଼ିଓରେ, ସେମାନଙ୍କୁ ଆପଣ ପୂର୍ବରେ ମୋର ବହୁତ ଭିଡ଼ିଓରେ ଦେଖିଛନ୍ତି। ଆଉ ଆମେ ଏଠି ପହଞ୍ଚିଗଲୁ ଭିତରେ। ଆଉ ମାନେ ଯାହା ଭିତରକୁ ମୁଁ କେବେ ତ ଯାଇନଥିଲି, କାରଣ ମୋର କୌଣସି ସେଠି କାମ ହେଇନଥିଲା। ଆଉ ଯାଇକି ପହଞ୍ଚିଗଲା ପରେ ଆମ ପିଲାମାନେ ଆକ୍ଚୁଆଲି ସେଠି ଚାଲିଛି ଆମ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହେବ ବୋଲିକି କିଛି ଦିନ ହେଲାଣି ଡ୍ୟାନ୍ସ ପ୍ରାକ୍ଟିସ୍ କି ଯାହା ବି ହଉ ତାଙ୍କର ସବୁ ଚାଲିଛି, ଯେଉଁଥିପାଇଁ କି ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ପୁରା ବ୍ୟସ୍ତ। ଆଉ ଏ ଷ୍ଟେଜ୍ରେ ଆଜି ତାଙ୍କର ଥିଲା ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା, ମାନେ ଷ୍ଟେଜ୍ ପ୍ରାକ୍ଟିସ୍ ଥିଲା। ଆଉ ଏଠି ତ ଏତେ ପିଲାଙ୍କ ଭିତରେ ଆମ ପିଲାଙ୍କୁ ଆମେ ଯଦିଓ ଦେଖିପାରିଲୁ, କିନ୍ତୁ ସେମାନେ ବହୁତ ଦୂରରେ ବସିଥିଲେ, କ୍ୟାମେରାରେ ଆଣିବା ତ ପସିବୁଲ୍ ନୁହଁ। ଆଉ ଆମେ ଆଉ କ'ଣ କରିବୁ, ଏଠି ସେମାନଙ୍କର ଯେହେତୁ 2-3 ଘଣ୍ଟା ପ୍ରାକ୍ଟିସ୍ ଥିଲା, ଆମେ ସେଥିପାଇଁକି ଆସିକି ବସିଗଲୁ। ଆଉ ଖାଇନଥିଲୁ ବି। ଏଠି ସବୁ ଟିଫିନ୍ ସେଠି ତଳେ ଥୁଆ ହେଇଛି। ଆଉ ଆଜି ଯେହେତୁ ମଣ୍ଡେ ଥିଲା, ସାଧା ଖାଇବା ସବୁ ପଳେଇ ଆସିଥିଲା, ମାନେ ଟିଫିନ୍ ଆସିଥିଲା। ଏଠି ସବୁ ଖିଆପିଆ କଲୁ ଆଉ ଛୁଆମାନଙ୍କର ଡ୍ୟାନ୍ସ ଦେଖିଲୁ। ଆଉ ମାନେ ପିଲାମାନେ ବି ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଷ୍ଟେଜ୍କୁ ଡରୁନାହାନ୍ତି। ଆମେ ତାଙ୍କ ଏଜ୍ରେ ଷ୍ଟେଜ୍ ଉପରେ ଚଢ଼ିବାକୁ ଡରୁଥିଲୁ, କିନ୍ତୁ ସେମାନେ ଏତେ ଲୋକଙ୍କ ଆଗରେ ଡ୍ୟାନ୍ସ କରୁଛନ୍ତି, ସେଇଟା ବି ଗୋଟେ ବହୁତ ମାନେ ବଡ଼ କଥା। ତାପରେ ଛୁଆମାନଙ୍କର ମାନେ ଯେତେବେଳେ ଡ୍ୟାନ୍ସ ସରିଗଲା, ପ୍ରାକ୍ଟିସ୍ ସରିଗଲା, ସେମାନଙ୍କୁ ଦିଆହେଲା ତାଙ୍କର ମାନେ ଲାଇନ୍ କରି ଯାଉଛନ୍ତି, ତାଙ୍କର ଯାହା କାଲିର କଷ୍ଟ୍ୟୁମ୍ ଥିଲା ସେଇଟା ବି ମିଳିବାର ଥିଲା। ତା ସହିତ ତାଙ୍କୁ ଗୋଟେ କିଛି ଗୋଟେ ଟିଫିନ୍ ତାଙ୍କର ସ୍କୁଲ ତରଫରୁ ବ୍ୟବସ୍ଥା କରାହେଇଥିଲା। ଆଉ ଏଠି ମୋ ପୁଅ, ସେ ତ ସକାଳୁ କ'ଣ ଟିକେ ଖାଇକି ଯାଇଥିଲା 8:30 ବେଳକୁ, ତେଣୁକରି ତା ପେଟ ଜଳୁଥିଲା ପ୍ରବଳ, ମାନେ ଭୋକ ଲାଗୁଥିଲା ପ୍ରବଳ। ତେଣୁକରି ସିଏ ଏଠି ତାର ଖୋଲିବାରେ ବ୍ୟସ୍ତ ଯେ କ'ଣ ମିଳିଛି ବୋଲିକି। ତା ଭିତରେ ବି ଥିଲା ଭଲ ଜିନିଷ, ଗୋଟେ କେକ୍ ଥିଲା, ଆଉ ଗୋଟେ ଥିଲା ବୋଧେ ସ୍ୟାଣ୍ଡୱିଚ୍ ଗୋଟେ ଥିଲା, ଭେଜ୍ ସ୍ୟାଣ୍ଡୱିଚ୍ ଗୋଟେ ଥିଲା। ଆଉ ଛୁଆ ଆରାମସେ ତାକୁ ଟିକେ ଏନ୍ଜୟ କଲେ। ଆଉ ଗୋଟେ ଡ୍ରିଙ୍କ ବି ଦେଇଥିଲେ, ତାକୁ ବି ପିଇଲେ। ଆଉ ସେତେବେଳକୁ ପ୍ରାୟ ବାଜି ଯାଇଥିଲା ଗୋଟେ, ଗୋଟେ ଯଦିଓ ନୁହଁ, 12ଟା 12:30 ପାଖାପାଖି ହେଇଯାଇଥିଲା। ଆଉ ଜଲ୍ଦି ଜଲ୍ଦି ବି ଘରକୁ ଆସିବାର ଥିଲା। ମୁଁ ତ କୌଣସି ରୋଷେଇ କରିନଥିଲି। ଆଉ ଆସିକି ଗୋଟେ ମନ୍ଦିରରୁ ଖାଇବା ମଗେଇକି ଖାଇଦେଲୁ। ରହିଲି, ନମସ୍କାର, ଜୟ।